ଗୋସାଇଁ ମୋର ତୁଲେ ଆଉ ଯେଉଁ ବାରି ଜାଣିବ, ଏହି ସବୁ ଅଳଙ୍କାର ତାହାଙ୍କୁ ଯେ ଦେବ। ମୁଇଁ ଯାଉଅଛି ହୀନ ଅରକ୍ଷିତ ହୋଇ, ମୋହ ଅଭିଶାପ ଘେନ ପ୍ରଭୁ ଭାବ।
ପାଟ ପାହାଡ଼, ପାଟ ପାହାଡ଼ରେ ଥୋଇ ପାଣି, ଗୋଡ଼ ପଖାଳନ୍ତି ମା କମଳିନୀ।
ଗୋଲ ଗୋଲ, ଯେତେ ଖାଇବା ସେତେ ଭଲ, ରାତି ପାଇଲେ ଠିପି ଖୋଲ।
କାଲି ଆଣିছে କାକା।
ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଆମର ପୂର୍ବ ଗୁରୁବାର ମାଣବସା ବସି ନଥିଲା, କାରଣ ଆମର ବଡ଼ ଭାଇଙ୍କର ଗୋଟେ ପୁଅଟେ ହେଇଥିଲା, ଚୁତିକିଆ ଯାଇଥିଲା, ତ ସେଥିପାଇଁ ହେଇପାରିନଥିଲା। ତେଣୁ ପୁଷ ମାସର ଫାଷ୍ଟ ପାଳିରେ ଆମର ଘରେ ମାଣ ବସୁଛି। ତେଣୁ ଘରେ ସମସ୍ତେ ପୁରା ଉତ୍ସବ ମୁଖର, ମାନେ ଧୁଆ ଲିପା ସବୁ ଆରମ୍ଭ କରିକି ସବୁ ହେଇଯାଇଛି। ତ ରାତିରେ ଉଠିକି ସବୁ ସମସ୍ତେ ଗାଧା ଗାଧି ନିତ୍ୟ କର୍ମ ସବୁ ସାରି ଦେଇଛନ୍ତି। ତ ମୁଁ ଟିକେ ଲେଟ୍କୁ ଉଠିଲି, ଝିଅ ପାଖରେ ଟିକେ ଶୋଇଥିଲି, ଉଠିଲି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା, କାଲି ରାତି ଝୋଟି ଦେଇକି ରାତିରେ ଶୋଇପଡ଼ିଥିଲି ପୁରା ହାଲିଆ ହେଇକି। ଝୋଟି କେମିତି କ'ଣ ଦେଖାଯାଉଛି, ତା ସହିତ ଘରଠୁ ମାନେ ଦାଣ୍ଡ ଦୁଆରଠୁ ବାରି ପର୍ଯ୍ୟନ୍ତ ମା ଲକ୍ଷ୍ମୀଙ୍କ ଆସ୍ଥାନ ପର୍ଯ୍ୟନ୍ତ ଆପଣଙ୍କୁ ଆଜି ପୁରା ବୁଲେଇ ଦେବି, ସବୁ ଦେଖିବେ। ଆମ ଘର ଭିତରେ ତିନି ଜାଗାରେ, ଚାରି ଜାଗାରେ, ମାନେ ଆମ ଘର ଭିତରେ ତିନି ଘର ଆମର ମାଣ ବସୁଛି, ତା ସହିତ ସେପଟେ ଦାଦାଙ୍କ ଘର, ଚାରି ଘରର ମାଣ ଯେଉଁ ମା ଲକ୍ଷ୍ମୀଙ୍କର ଯେମିତି ବିଜୟ ସ୍ଥାନ କରିଛନ୍ତି, ସବୁ ବୁଲେଇକି ଆପଣଙ୍କୁ ଦେଖେଇବି। ଆଉ ତା ସହିତ ମୋ ପାଖରେ ଅଛନ୍ତି ସ୍ତ୍ରୀ ଅଛନ୍ତି। ମୁଁ ଟିକେ ଦୁଆର ଦେଖି ଆସିବି କେମିତି କଣ ହେଇଛି।
ସୁବର୍ଣ୍ଣ ପିଢା ସେଜ ପାରି ଦେବୀ ପାଟ ପାହାଡ଼ା, ପାଟ ପାହାଡ଼ରେ ଥୋଇ ପାଣି ଗୋଡ଼ ପଖାଳନ୍ତି ମା କମଳିନୀ। ମୁଇଁ ସାଧୁବାଣୀ କହୁଛି ବାଣୀ, କି ଦେଇ ନାଲ ମା ଠାକୁରାଣୀ। କୋଠାକୁ ଦେବ ଧାନ ମଳାଇ, ଗୁହାଳକୁ ଦେବ ଲକ୍ଷେ ପଦ୍ମ ଗାଈ, ପଛକୁ ଦେବ ମେଣ୍ଢା ଗୁହାଳ, ବିଲ ବୁଲୁଥିବ 60 ହଳ, କର୍ଣ୍ଣ ଲୋଟିଆ କର୍ଣ୍ଣେ ଲୋଟୁଥିବ, ମୋର ସୁବର୍ଣ୍ଣ ବାହି କେବେ ନ ତୁଟିବ। ମୁଁ ବସିବି ମୋ ବୋହୂ ବସିବ, ଶଙ୍କୋହିତ ଝିଅ ପାଖେ ବସିବ, ତେବେ ସିନା ମୋର ଭାଗ୍ୟ ଦିଶିବ। କଦଳୀ ପତ୍ରରୁ ଖଣ୍ଡିଏ ଆଣି କ୍ଷୀର ସିଞ୍ଚି ପଣା ଦେବୀ ଅଜାଡ଼ି। ମାଲୋ ମା, ମା ମହାମାଇ, ଏହି ବର ଦିଅ ତୁ ପ୍ରସନ୍ନ ହୋଇ। ତୋଳ ବେଗେ ଯାଇ ଆମ୍ଭ ବାକ୍ୟ ମାନି ତାକୁ ଦିଅ
ଘଉଡ଼ାଇ। ଏପରି ଘରଣୀ ଥିଲେ ଭଲ ଗତି ନାହିଁ। ଗୋବିନ୍ଦ ବୋଇଲେ ଭାଇ ଘଉଡ଼ାଇ ଦେବା, ଲକ୍ଷ୍ମୀ ପରା ଭାରି ଯାକୁ ଆଉ ନ ପାଇବା। ସେ ଯେବେ ଦୋଷ କରିଛି ଏମନ୍ତ କରିବା, ସ୍ୱର୍ଗପୁର ଲୋକଙ୍କୁ ଡକାଇ ଅଣାଇବା। 5 ଲକ୍ଷ ଟଙ୍କା ଦେଇ ଜାତି କରାଇବା।
ଆଉ ଆଉ ବେଳେ ତାର
ଯଦି ଅନୀତି ଦେଖିବା, ଦେଉଳ ଭିତରୁ ତାକୁ ଦେବା ଘଉଡ଼ାଇ। ଏକଥା ତୁମେ ଶୁଣ ଜ୍ୟେଷ୍ଠ ଭାଇ, ନ ଜାଣି ଯେ ଦୋଷ କଲେ ସିନ୍ଧୁରାଜ ଜିମା, ବାରେ ମାତ୍ର ଭାଇ ତାଙ୍କ ଦୋଷ କର କ୍ଷମା।
ପ୍ରମାଣ
ବଳରାମ ବୋଲୁଛନ୍ତି ଶୁଣ ଭାବଗ୍ରାହୀ, ତୋର ଲକ୍ଷ୍ମୀ ଥିଲେ ମୁହିଁ ରହିବ ହିଁ ନାହିଁ। ଭାରି ଜଟଇ ସିନା ପାଦର ପାଣ୍ଡୋଇ, ଭାଇ ଥିଲା କୋଟି ବାଜା ମିଳି ଯେ ପାରଇ। ଭାଜା ଠାରେ ଲୋଭ ଯେବେ ଅଛି ଦେଖ ନାହିଁ, ଚଣ୍ଡାଳ ସାହିରେ ତୁ ନର ତୋଳ ଯାଇ। ମୋର ବଡ଼ ଦେଉଳକୁ ଆଉ ନ ଆସିବୁ, ମାଇପକୁ ଘେନି ଦାଣ୍ଡ ବାହାରେ ରହିବୁ। ଧିକ୍କାର ବଚନ ପ୍ରଭୁ ସହି ନ ପାରିଲେ, ଛାଡ଼ିଲି ବୋଲିଣ ରଙ୍ଗ ଅଧରେ କହିଲେ। ଦେଉଳର ସିଂହ ଦ୍ୱାରେ ପ୍ରବେଶ ହୋଇଲେ, ଊର୍ଦ୍ଧ୍ୱମୁଖ ହୋଇ ପ୍ରଭୁ ନିଶ୍ୱାସ ଛାଡ଼ିଲେ। ଶୁଣ ହେ ନାରଦ ତେଣେ ଶ୍ରୀୟା ଚଣ୍ଡାଳୁଣୀ, ପୂଜା କରୁଥିଲା ଲକ୍ଷ୍ମୀଙ୍କର ପାଦ ବେନି। ତାହାର ପୂଜାରେ ଦେବୀ ସନ୍ତୁଷ୍ଟ ହୋଇଲେ, ଯାଚିଣ ଅନେକ ବର ପ୍ରଦାନ ଯେ କଲେ। କୁଟୀର ଖଣ୍ଡିକ ଥିଲା ବଲୁରୀର ବାସ, ଲକ୍ଷ୍ମୀ ଦୟା କଲେ ତାକୁ ଚନ୍ଦନ ଉହାସ। ଯେଉଁ ଚଣ୍ଡାଳୁଣୀ ଘରେ ନଥିଲା କନ, ଚାରି କୋଣେ ଦେଲେ ତାକୁ ସୁଧା ଯେ ସୁବର୍ଣ୍ଣ। ଯେଉଁ ଚଣ୍ଡାଳୁଣୀ ଘରେ ନଥିଲା ପୁତ୍ର, ଲକ୍ଷ୍ମୀ ଦୟା କଲେ ତାର ହେଲା ପାଞ୍ଚ ସୁତ। ଧନ ପୁତ୍ରବତୀ ହୁଅ ବୋଲିଣ ବୋଇଲେ, ବର ଦେଇ ସେଠା ବରୁ ବିଜେ କରିଗଲେ। ଲକ୍ଷ୍ମୀ ହେତୁ ଚଣ୍ଡାଳୁଣୀ ହେଲା ଭାଗ୍ୟବତୀ। ଏବେ ଶୁଣ ହେ ନାରଦ ଅପୂର୍ବ ଭାରତୀ, ସିଂହଦ୍ୱାରେ ବିଜୟ ଲକ୍ଷ୍ମୀ ଯେ ମହାମାଇ, ଦେଖିଲେ ଦୁଆରେ ବସିଛନ୍ତି ବେନି ଭାଇ। ବୋଇଲେ ଯେ ବାଟ ଛାଡ଼ି ଭିତରକୁ ଯିବି, ଦଶମୀ ଯୋଗାଡ଼ ମୁହିଁ ମଣୋହି ରାନ୍ଧିବି। ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ହୋଇଲୁ କି ଭାଇ, ଚଣ୍ଡାଳ ସାହିକି ଯାଇଥିଲ କାହିଁ ପାଇଁ? ଆମ୍ଭେ ନ ଦେଖିଣୁ ଯେ ଦେଖିଲେ ବଡ଼ ଭାଇ, ଆମ୍ଭେ ଦେଖିଥିଲେ ସିନା ଦିନକୁ ଘୋଡ଼ାଇ। ଯାଅ ଲକ୍ଷ୍ମୀ, ତୁମ୍ଭଠାରେ ଆଉ କାର୍ଯ୍ୟ ନାହିଁ, ଧିକ୍କାର ବହୁତ ମତେ କଲେ ବଡ଼ ଭାଇ। ହାଡ଼ି ଘରେ ଥିବ ଲକ୍ଷ୍ମୀ, ପାଣ ଘରେ ଥିବ, ସ୍ନାନ ନ କରିଣ ଶୁଚି ଦେଉଳ ଭିତରେ। ହାଡ଼ି ଘରେ ଥିବ ଲକ୍ଷ୍ମୀ, ଥିବ ପାଣ ଘରେ, ସ୍ନାନ ନ କରି ପଶୁଛି ଦେଉଳ ଭିତରେ। ତାଠାରୁ ପାପିନୀ ଆଉ ସଂସାରରେ ନାହିଁ। ମୋହର ବଚନ ଏବେ ଶୁଣ ପ୍ରାଣ ସହି। ଜଗତେ ବୋଲନ୍ତି ତୋତେ ବାଇ ଠାକୁରାଣୀ, ବାଇ ପ୍ରାୟ ବୁଲୁଥାଉ ହୋଇ ମୋ ଘରଣୀ।
ଏକ
ଏକ ଘର କରାଉ ସହସ ଘର ଭାଙ୍ଗି, ସହସ ଘର କରାଉ ଏକ ଘର ଭାଙ୍ଗି। ଏମନ୍ତ ପ୍ରକାରେ ଲକ୍ଷ୍ମୀ ମହିମା ତୋହର, ଯାଅ ଲକ୍ଷ୍ମୀ ବାହାରି ଗୋ ନରହମ ପୁର। ତୋଠାରେ କୋପ କରିଛନ୍ତି ଜ୍ୟେଷ୍ଠ ଭାଇ, ଲକ୍ଷ୍ମୀ ଦେବୀ କହୁଛନ୍ତି ଠାକୁରଙ୍କୁ ଚାହିଁ, ଛାଡ଼ପତ୍ର ଦେଇ ମତେ ଦିଅ ଘଉଡ଼ାଇ। ଜଗନ୍ନାଥ କହୁଛନ୍ତି ଲକ୍ଷ୍ମୀ ମୁଖ ଚାହିଁ, ଆମ୍ଭ ଜାତିରେ ତ ଛାଡ଼ ପତ୍ର ଚଳେ ନାହିଁ, ଛାଡ଼ିବା ଭାରିଯା ମୁଖ ଚାହିଁ ନ ଯୋଗାଇ। ଲକ୍ଷ୍ମୀ ଦେବୀ କହୁଛନ୍ତି ଠାକୁରଙ୍କୁ ଚାହିଁ, ଯେତେବେଳେ ସାଗର ମନ୍ଥିଲେ ଦେବ ଯାଇ, ବେଦ ମନ୍ତ୍ରାଦି ସହିତେ ମତେ ପାଇଥିଲ, ସେତେବେଳେ କଥା ତୁମେ ପାଶୋରି ଯେ ଦେଲ। ମୋର ପିତା ବରୁଣ ଯେ ତୁମ୍ଭକୁ ବରିଲେ, କନକ ବେଦୀରେ ନେଇ ବିଭା କରାଇଲେ। ଝିଅ ଦେଇ ଶରଣ ପଶିଲେ ତୁମ୍ଭ ଠାଇଁ, ଦଶ ଦୋଷ ମୋର କ୍ଷମା କରିବାର ପାଇଁ। ଦଶ ଗୋଟି ଦୋଷରୁ ଗୋଟିଏ ନ ସହିଲ, ପ୍ରଥମରେ ଚଣ୍ଡାଳୁଣୀ ବୋଲି ଗାଳି ଦେଲ।
ବିଭାବାସୀ ଦିନ
ଜୁଆ ଖେଳିବାର ବେଳେ ସାତ କଡ଼ା କଉଡ଼ି ଯେ ପାତିଲଇଁ ତଳେ, ତୁମେ ଢାଳି ଦିଅ ନାଥ ମୋହର ହସ୍ତରେ, ସୁବର୍ଣ୍ଣ କଉଡ଼ି ମୁହିଁ ଯାକି କହି କରେ। ଛଡ଼ାଇ ନ ପାରି ତୁମେ ବ୍ରହ୍ମାଣ୍ଡ ଠାକୁର, ମୋତେ ବୋଲଇ ଯାଇଛା ମାଗି ଘେନ ବର। ଯାହା ମନ ବାଞ୍ଛା କରିବୁ ବଇ ଦେଇ, ତାହା ମୁଁ ଅବଶ୍ୟ ଦେବି ଶୁଣ ପ୍ରାଣ ସହି। କରପତ୍ର ଯୋଡ଼ି ମୁଁ ବୋଇଲି ଉତ୍ତର।
ସାବଧାନ ହୋଇ ଶୁଣ ବ୍ରହ୍ମାଣ୍ଡ ଠାକୁର,
ଅଷ୍ଟ ଦିନେ ପଡ଼ିବ ମୋହର ଗୁରୁବାର, ପଡ଼ି ଚରି ଯିବି ମୁହିଁ ସଭିଙ୍କର ଘର। ପଡ଼ି ଚରି ଯିବି କିଟୁ ବ୍ରହ୍ମ ପରିଯନ୍ତେ,
ଏହି ଦୋଷ ମୋର ପ୍ରଭୁ ନ ଧରିବ ଚିତ୍ତେ। ହେଉ ବୋଲି ଶ୍ରୀମୁଖରେ
ଆଜ୍ଞା ଦେଇ, ଏବେ କିମ୍ବା ସତ୍ୟ ଭଗ୍ନ ହେଉଛ ଗୋସାଇଁ। ଜଗନ୍ନାଥ କହୁଛନ୍ତି କୋପ ଭର ହୋଇ, ବାପ ତରୁଣିଆ ଯେ ଗରଜି ମରୁଥାଇ। ଝିଅ ଟେରି ତ ଦୁର୍ଗୁଣା କହିଲେ ନ ସରେ, ବାପର ଗର୍ଜନ ଶବ୍ଦେ କିଏ ରହିପାରେ। ଚାରି ପାଖେ ମେଘନାଦ ପାଚେରୀ ତୋଳାଇ,
ଘରେ ଜଗନ୍ନାଥ କଲ ଭକ୍ଷ। ଦୂତ ପଣି ଯାଇଥିଲ ହସ୍ତିନା ଭୁବନ, ବିଦୁର ଘରେ ଯେ ପୁଣି କରିଲା ଭୋଜନ। ଯାର ନାମେ ଶବର ଯେ ଅରଣ୍ୟରେ ଘର, ସେ ତୁମ୍ଭକୁ ପୂଜିଲା ବରଷ 10 ବାର।
ଅରଣ୍ୟର
ଫଳ ମୂଳ ଖୋଲିଲ ଆଣଇ, ବସିଣ ପ୍ରଥମେ ଭଲ ମନ୍ଦ ସେ ଖାଇ। ପିତା କଷ ସବୁ ପ୍ରଭୁ ଆଡ଼ କରି ଦେଇ, ଯେ ଫଳ ସୁଆଦ ତାହା ତୁମ୍ଭକୁ ଭୁଞ୍ଜାଇ। ଶବର ବିଟାଳ ତୁମେ ବେନି ଗୋଟି ଭାଇ, ଏ କଥା କି ତୁମ୍ଭ ମନୁ ଗଲା ଭୁଲି ହୋଇ। ଆପଣେ ପାତଳି କିମ୍ବା ପର ନିନ୍ଦା କର, ପାପ ପୁଣ୍ୟ ଦୁଇ କଥା ବିଚାର ନ କର। ଭାରି ଯାଜି ଦୋଷ କଲେ ପତିତା ସହଇ, ଏକ ଅପରାଧେ ପ୍ରଭୁ ଭୃତ୍ୟ କି ଦେଇ। କିମ୍ପା ନ କର ଗୋସାଇଁ ଏମନ୍ତ ବିଚାର, ଯାଅ ଯାଅ ବୋଲୁଅଛ ମତେ ବାରମ୍ବାର। ଜଗନ୍ନାଥ କହୁଛନ୍ତି ଏମନ୍ତ କରିବା, ମାଣେ ମାଣେ ପଡ଼ି ତୋତେ ନିତ୍ୟ ଦେଉଥିବା। ମାଇଙ୍କୁ ବୁଝାଇ ପଛେ ତୁମ୍ଭକୁ ଆଣିବୁ, ଭାଇଙ୍କ ଆଜ୍ଞା ଅବଜ୍ଞା କେବେ ନ କରିବୁ। ଲକ୍ଷ୍ମୀ ଦେବୀ କହନ୍ତି ପଡ଼ିଲେ କାର୍ଯ୍ୟ ନାହିଁ, ଅନାଥ ରକ୍ଷ ପ୍ରାୟ ଯାଉଅଛି ମୁହିଁ।
ରାଣ୍ଡି
ଅଲକ୍ଷଣୀ ଝିଅ ମୁହିଁ ଯେ ନୁହଇ, ପିତାର ଘରକୁ ମୁଁ ଯେ ବାହାରି ଯିବଇ। ତୁମ୍ଭ ଅଳଙ୍କାର ମାନ ପ୍ରଭୁ କାଢ଼ି ନିଅ, ପଛରେ ମୋତେ ଯେ ଆଉ ବୋଲଣା ନ ଦିଅ। ଗୋବିନ୍ଦ ବୋଲନ୍ତି ଲକ୍ଷ୍ମୀ ହୋଇ।
ଦେହରେ ଯେଉଁ ଅଳଙ୍କାର ଥାଏ, ସ୍ୱାମୀ ହୋଇ ତାହା ଠାରୁ କାଢ଼ି କି ନିଏ। ଠାକୁରାଣୀ କହୁଛନ୍ତି ଶ୍ରୀମୁଖକୁ ଚାହିଁ, ତୁମ୍ଭର ଅଟଇ ମୁଁ ଯେ ପ୍ରଥମ ବିବାହୀ। ପଛରେ କହିବ ଲକ୍ଷ୍ମୀ ଆମ ଘରେ ଥିଲା, ସହସ ଟଙ୍କାର ଅଳଙ୍କାର ଘେନି ଗଲା। ଏମନ୍ତ ଖ୍ୟାତି ମୋତେ ନଦିଅ ଗୋସାଇଁ, ତୁମ୍ଭ ଅଳଙ୍କାର ମାନ ନିଅ ବାହୁଳାଇ। ଶିରରୁ କାଢ଼ିଲେ ଲକ୍ଷ୍ମୀ ମୁକୁତାର ଯାଉ ଯାଉ, ସବୁ ଅଳଙ୍କାର ମାନ ଏକ ଠାବ କଲେ। ରଖ ଦୀନବନ୍ଧୁ ଏହା ବୋଲି ସମର୍ପିଲେ। ଗୋବିନ୍ଦ କହନ୍ତି, ଏହା କି କରିବୁ ନେଇ, ଆମ୍ଭର ଏ ଅଳଙ୍କାରେ ପ୍ରୟୋଜନ ନାହିଁ। ଗୃହସ୍ଥ ହୋଇଣ ଯେବେ ଭାର୍ଯ୍ୟାକୁ ତେଜଇ, 6 ମାସକୁ ଭାତ ଲୁଗା କିଣ ଦିଅଇ। ଏହି ଅଳଙ୍କାର ସବୁ ତୁମ୍ଭେ ଘେନି ଯାଅ, ବିକି ଭାଙ୍ଗି କରି ଭାତ ଲୁଗା କରୁଥାଅ। ଲକ୍ଷ୍ମୀ ଦେବୀ କହୁଛନ୍ତି ପ୍ରଭୁ ମୁଖ ଚାହିଁ, ସାବଧାନ ହୋଇ ଶୁଣ ବ୍ରହ୍ମାଣ୍ଡ ଗୋସାଇଁ। ମୋର ତୁଲେ ଆଉ ଯେଉଁ ବାରି ଜାଣିବ, ଏହି ସବୁ ଅଳଙ୍କାର ତାହାଙ୍କୁ ଯେ ଦେବ। ମୁଇଁ ଯାଉଅଛି ହୀନ ଅରକ୍ଷିତ ହୋଇ, ମୋହ ଅଭିଶାପ ଘେନ ପ୍ରଭୁ ଭାବଗ୍ରାହୀ। ସତେ ଯେବେ ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତି ଆତଯାତ, ତୁମ୍ଭକୁ ଅନ୍ନ ମିଳୁ ଆହେ ଜଗନ୍ନାଥ। 12 ବର୍ଷ ଯାଏ ତୁମ୍ଭେ ଦରିଦ୍ର ହୋଇବ, ଅନ୍ନ ବସ୍ତ୍ର ଜଳ ଯେ ତାହାକୁ ନ ମିଳିବ। ମୁହିଁ ଚଣ୍ଡାଳୁଣୀ ଯେବେ ଟେକି ଦେବି ଅନ୍ନ, ଭୋଜନ କରିବେ ତେବେ କାଳିଆ ଗଞ୍ଜନ।
ମଣ୍ଡା ପିଠା ଗୋଲ ଗୋଲ କହ।
ମଣ୍ଡା ପିଠା ଗୋଲ ଗୋଲ, ଯେତେ ଖାଇବା ସେତେ ଭଲ, ରାତି ପାଇଲେ ଠିପି ଖୋଲ।
କାଲି ଆରିସା କାକରା ଗୋଲ ରାତିରେ, ଆଜି ହେଲା ମଣ୍ଡା ପିଠା ଗୋଲ ଗୋଲ। ଇଏ ଆମ ଓଡ଼ିଆ ସଂସ୍କୃତିର ମଣ୍ଡା ପିଠା ନାଇଁ କି? ମଣ୍ଡା ପିଠାରେ କଣ କଣ ମା ଦଉଛୁ?
ମୁଗ ପୁର। ମୁଗ ପୁର ତ ଦିଆ ହଉଛି ଆଉ ଯନ୍ତଣୀ ହେଇକି ଆଉ।
ଯନ୍ତଣୀ ହେଇକି ସବୁ ଦିଆହେଇଛି।
ନଡିଆ ପଇଲା, ଗୁଜୁରାତି ପଇଲା, ଗୋଲମରିଚ ପଇଲା।
ଠିକ ଅଛି।
ପାଣି ଦିଆ ହେଲା, ଚୁନା ପଇଲା, ଜନ୍ତା ହେଲା ଆଉ।
ଠିକ ଅଛି, ଚାଲ।
ଲକ୍ଷେ ଲକ୍ଷେ ଜୀବ ଖାଇଲେ ବୋହିଲେ ନ ସରଇ, କ୍ଷଣକ ଭିତରେ କିଏ ଘେନି ଗଲା ବୋହି। ସୁବର୍ଣ୍ଣ ମୁଦିଏ ବଳରାମ ଯେ ପାଇଲେ, ସାତ ଗୋଟି ଗଣ୍ଠି ଦେଇ କାଲି। ଜଗନ୍ନାଥ କହୁଛନ୍ତି, ଦେଖି ପାଇଲ ଭାଇ। ବଳରାମ କହୁଛନ୍ତି, ଭଲ ପାଇନାହିଁ। ଜଗନ୍ନାଥ କହୁଛନ୍ତି, ବଳରାମ ଭାଇ, ବେଙ୍ଗି ପିତ୍ତଳ ଖଣ୍ଡକ ରଖ କାହିଁ ପାଇଁ? ବଳରାମ କହୁଛନ୍ତି, କି କଥା ଘଟିଲା? ପାଇଥିବା ସୁନା ବେଙ୍ଗି ପିତ୍ତଳ ହୋଇଲା।
ଏପଟେ ଭାଉଜ ପୁରା ପିଠା ବନଉଛନ୍ତି। ଭୋଗ ହେଇନି?
ଭୋଗ ସିଆଡ଼େ ଅଧେ ହେଇକି ପିଠା ହେଇକି ଥୁଆ ହେଇଛି, ଇଆଡ଼େ ଅଧେ ହଉଛି, ମଣ୍ଡା ଜନ୍ତିବାକୁ ଯାଉଛି।
ମଣ୍ଡା ପାଣି।
ଲକ୍ଷ୍ମୀଙ୍କର ଫେଭରେଟ୍, ମାନେ ଅତି ପ୍ରିୟ ପିଠା।
ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ପିଠା ମଣ୍ଡା ପିଠା। ଏଟା ସେକା ପିଠା।
ସେକା ବରା ଚକୁଳି।
ସେକା ବରା ଚକୁଳି। ଖୁଡ଼ି ଏକା ପିଠା କରୁଛନ୍ତି। ଯୁଆଡେ ଯିବ ଆମ ଘରେ ଗହଳି ଘର ଏକାଳେ।
ଆମେ ବି ମଣ୍ଡା ପିଠା କରୁଛୁ, ମଣ୍ଡା ପିଠା କରୁଛୁ, ନଡ଼ିଆ ମୁଗ ଆଉ ପୁର ଦଉଛୁ, ଆଉ କାକରା ପିଠା କରୁଛୁ।
କାକରା, ଆରିସା।
ଆରିସା ହଉଛି।
ଠୋଲା ପିଠା ହଉଛି, ସେକା ବରା, ଚକୁଳି।
ସୁଜି କାକରା ହଉଛି, ଚକୁଳି ହଉଛି, ବରା ସେକା ହଉଛି। 10 ଭଳି ପିଠା ହେଲେ ମାଣବସା ପୂଜା ହବ। ଛେନା, କଦଳୀ, ନଡ଼ିଆ କୋରା ହବ, ସିଏ ଦିଆହବ ଭୋଗ, ଫଳମୂଳ ଦିଆହବ, ହବ ଆଉ ମାଣବସା ଭୋଗ ଏଇଆ। ଆଉ ଠାକୁରଙ୍କର ନୀତି ନିୟମ ପୂର୍ବା ପୁରୁଷରୁ ଅଛି। ଏଇଗୁଡ଼ା ସବୁ ହଉଛି। ଆଉ ସବୁଠୁ ବଡ଼ ପର୍ବ ହଉଛି ମାଣବସା ପର୍ବ। ମହାଲକ୍ଷ୍ମୀଙ୍କର ପର୍ବ ଗୋଟେ ବଡ଼ ପର୍ବ ଏଇଟା।
ଠିକ ଅଛି, ଦେଖ ମଣ୍ଡା ପିଠା।
ଧାନ, ଚାଉଳ, ମୁଗ, ବିରି ସବୁ ଏଥିରେ ଦରକାର। ମଣ୍ଡା ପିଠା, ମଣ୍ଡା ପିଠା।
ଏ ଜାଲ ଚଟା ଆଇଲୁ ମାମି।
ହଁ।
ସେ ଥୁଆ ହବ ମୁଗ।
ମୁଗ ଧୁଆ ଦିଆହବ, ସିଝା ହବ, ସିଝା ହେଇକି ପିଠା ହବ। ଆଉ ନଡ଼ିଆ ମଣ୍ଡା, ମୁଗ ମଣ୍ଡା, ଛେନା ମଣ୍ଡା, ସବୁ ମଣ୍ଡା ହବ। ପୂଜା ହବ ଆଉ ଠୁଙ୍କାରେ ବସେଇବ। ନାଗି ପୂଜା ସରିଲେ ଆମର ତିନି ଘର ସମସ୍ତିକି ଡକା ଡକି ହେଇକିରି ନାଗି ଭୋଗ ଖାଇବୁ। ଗାଁରେ ଭଣଜା ଘର ତାଙ୍କୁ ଡକା ହବ, ଆଉ ସମସ୍ତେ ଖାଇକିରି ପ୍ରସାଦ ପାଇକି ଯିବେ।
ହେଇଗଲା, ମଣ୍ଡାଟା ହେଇଗଲା।
ସର୍ବଦ୍ୱାରେ ଜଗନ୍ନାଥ ବୁଲି ଭେଟି ଯାଇ, ସର୍ବକଣ୍ଠେ ସରସ୍ୱତୀ ବିଜେ କର ତୁହି। ଅନ୍ନ ପାଣି କେହି ତାଙ୍କୁ କିଛି ହିଁ ନ ଦେବେ, ଏତେ ଦୁଃଖ ପାଇଲେ ସେ ମୋତେ ସୁମରିବେ। ଆରାମଦାୟିନୀ ରାତ୍ର ସୁଖରେ ପାଇଲା, ଦିନ ଦୁଇ ଘଡ଼ି କରେ ନିଦ୍ରା ଯେ ଭଜିଲା। ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ଗହଳ ଚହଳ ଆଜି କିଛି ଶୁଭୁ ନାହିଁ। ମୁଦିରଥ ଭଣ୍ଡାରଥ ତୁଣ୍ଡ ଶୁଭୁ ନାହିଁ। ଦାସୀ ପରିବାରୀ ଯେ ପରିଚା ଗଲେ କାହିଁ, ଶ୍ରୀମୁଖ ପଖାଳିବାକୁ ଜଳ ନ ମିଳଇ। କି ବୁଦ୍ଧି କରିବା ଏବେ କହରେ କହ୍ନାଇ, ଜଗନ୍ନାଥ କହୁଛନ୍ତି ଶୁଣ ଜ୍ୟେଷ୍ଠ ଭାଇ।
ଇକି ଇକି।
ସେ ମତେ ଦିଦି ଡାକୁଛି।
ହଁ, ଦିଦି ଭଳିଆ ହେଇଛ ଆଉ। ତାଙ୍କ ସ୍କୁଲ ଦିଦି।
ସ୍କୁଲ ଦିଦି।
ବସି ପଡିଛି।
କଣ କରିବି?
ଅଟୋ ବଢା। ଆଲୋ, ଅଟୋ ଗାଡ଼ି ଯୋଉ ବାଢିକି ଦଉନୁ।
ଟିକେ ଇଆଡ଼େ ଲଗାନି।
ପରା ଦେଖନ୍ତୁ, ବହୁତ ଛୋଟିଆ ଫ୍ୟାମିଲିଟେ, ବହୁତ ମସ୍ତ ବଡ଼ ଛୋଟିଆ ଫ୍ୟାମିଲି। ଆଉ ଜଣେ କିଏ କହିଲେ ମୁଁ ଯିବି, ଆଉ ଜଣେ ଅଛନ୍ତି।
ଆଉ ଦି ଜଣ ଅଛନ୍ତି।
ଆଉ ଆମେ ଖାଇଦେଲୁ।
ଆମେ ବାପା ଘରେ ଖାଉଛୁ ଭୋଗ ନା ନାଇଁ? ଅଛି କିଛି, ଅଛି କିଛି। ବାପା ଘରେ ବି ଖାଉଛୁ।
ଖାଉନ।
କୁକୁରାଟା।